ମୁହଁରେ ଯଦି ଟିକେ ବି ଲାଜ ସରମ ଅଛି ନା, ହେଁ, ତାହେଲେ ସେ ମେହେନ୍ଦୀଠୁ ତୁ 100 ହାତ ଦୂରରେ ରହିବୁ, ବୁଝିପାଇଲୁ? ତୁ ଘର ଭିତରେ ଯେତେ ବୁଲୁଛୁ ବୁଲୁ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମେହେନ୍ଦୀ ଯୋଉ ଜାଗାରେ ହଉଛି ସେଠିକି ତୁ ଯିବୁନି, ହେଲା?
ଭୂମି ଏଠୁ କୁଆଡ଼େ ବି ଯିବେନି। ମୋ ବାହାଘର ପାଇଁ ମୋ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଆପଣ ଏମିତି ଇନସଲ୍ଟ କରିପାରିବେନି।
ହେ ଭୋଳା ବାବା, ଏତେ ସବୁ କଥା ଭିତରେ ମୁଁ ଜାଣିପାରୁନି ଯେ ଆକାଶ ସେତେବେଳେ କୁଆଡ଼େ ଯାଇଥିଲେ। ସେ ଘରୁ ଗଲାବେଳେ ବହୁତ ଟେନସନରେ ଲାଗୁଥିଲେ, ଆଉ ଘରକୁ ଫେରିଲା ପରେ ବି ତାଙ୍କ ମୁହଁ ଦେଖି ଲାଗୁଥିଲା ଯେ ସେ ବହୁତ କାନ୍ଦିଛନ୍ତି। ନା, ମୋତେ ଲାଗୁଛି ସେ ନିହାତି କିଛି ଅସୁବିଧାରେ ପଡ଼ିଛନ୍ତି, ଆଉ ଯେଉଁଟା ସିଏ ଆମକୁ କହିବାକୁ ଚାହୁଁନାହାନ୍ତି। ହେଲେ ତାଙ୍କର କ'ଣ ହେଇଛି ସେଇଟା ମୁଁ ଜାଣିକି ହିଁ ରହିବି।
ଆଲୋ ହେଇ କାମ ଚୋରଣୀ, ହେ, ତତେ ପୂଜା ଥାଳି ସଜାଡ଼ିବାକୁ ଏତେ ସମୟ ଲାଗୁଛି?
ନାଇଁ ପିଇସୀମା, ମାନେ ମୁଁ
ଥାଉ ଥାଉ ଲୋ ମା, ମୁଁ ଭଲ ଭାବରେ ଜାଣିଛି ତୋ ମନରେ ଏବେ କ'ଣ ଚାଲିଛି। ମୋ ଝିଅ ବାହାଘରରେ ତୁ କେମିତି ଗଡ଼ବଡ଼ କରିବୁ ସେଇ ଯୋଜନା କରୁଛୁ ନା? ହେଁ, କାହିଁକିନା ତୋର ତ ବାହାଘର ହେଇପାରିବନି, ତେଣୁ ମୋ ଝିଅ ଗୋଟାଏ ଭଲ ଘରେ ବାହା ହେଇଯାଉଛି, ଏଇଟା ତୁ ଦେଖି ସହିପାରୁନୁ, ଈର୍ଷା ହଉଛି ତୋର, ନୁହଁ?
ନାଇଁ ପିଇସୀମା, ତମେ ମତେ ଭୁଲ ବୁଝୁଛ। ମୁଁ ଏମିତି କାହିଁକି ଚାହିଁବି? ଓଲଟା ମୁଁ ଭୋଳା ବାବାଙ୍କୁ ଡାକୁଛି ଯେ ଆକାଶର ଆଉ ରଶ୍ମିଙ୍କର ଯେମିତି ଜଲ୍ଦି ବାହାଘର ହେଇଯାଉ, ଆଉ ଏ ଘରକୁ ଗୋଟେ ବଡ଼ ବୋହୂ ଯେମିତି ଜଲ୍ଦି ଆସୁ, ଆଉ ଯେତେ ଜଲ୍ଦି ସମ୍ଭବ ଆମ ରଶ୍ମି ହାତରେ ମେହେନ୍ଦି ଲାଗୁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୋ କଥାରେ ମୋର ଟଙ୍କାଟିଏ ବି ଭରସା ନାହିଁ ଲୋ ଭୂମି। ଏମିତି କହି କହି ଆକାଶ ନାର ମେହେନ୍ଦି ତୁ ଆଉ ତୋ ହାତରେ ଲଗେଇଦବୁନି ତ?
ନା ନା ପିଇସୀମା, ଇଏ କ'ଣ ଆପଣ କହୁଛନ୍ତି?
କାହିଁକି ନା ତୋ ଭଳିଆ ଅଲକ୍ଷଣୀ ଯୋଉଠି ଥିବ ମାନେ ସେଠି କିଛି ନା କିଛି ଅନର୍ଥ ସମ୍ଭବ ହେଇପାରେ। ସେଇଥିପାଇଁ ତ ମତେ ବେଶୀ ଡର। ଦେଖେ ମା ଭୂମି, ତୋ ମୁହଁରେ ଯଦି ଟିକେ ବି ଲାଜ ସରମ ଅଛି ନା, ହେଁ, ତାହେଲେ ସେ ମେହେନ୍ଦୀଠୁ ତୁ 100 ହାତ ଦୂରରେ ରହିବୁ, ବୁଝିପାଇଲୁ? ତୁ ଘର ଭିତରେ ଯେତେ ବୁଲୁଛୁ ବୁଲୁ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମେହେନ୍ଦୀ ଯୋଉ ଜାଗାରେ ହଉଛି ସେଠିକି ତୁ ଯିବୁନି, ହେଲା?
ଠିକ୍ ଅଛି ପିଇସୀମା।
ତୁ ଗୋଟେ କାମ କରୁନୁ, ଏ ଯୋଉ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ତୁ ସେମାନଙ୍କ ଚର୍ଚ୍ଚାରେ ଲାଗିଯାଉନୁ। ସେମାନଙ୍କୁ ଭଲ ମନ୍ଦ ରୋଷେଇ କରି ଖାଇବାକୁ ଦବୁ, ତାଙ୍କର ଭଲ ମନ୍ଦ ବୁଝିବୁ। ଏମିତି କଲେ କ'ଣ କି ତୁ ସେ ମେହେନ୍ଦି ଜାଗାକୁ ଆଉ ଯିବୁନି, ଆଉ ମୋ ଝିଅର ମେହେନ୍ଦିରେ କିଛି ଅସୁବିଧା ବି ହବନି, ହେଲା?
ଠିକ୍ ଅଛି ପିଇସୀମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।